ଦେଶରେ 8000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ 357 ମୃତ, 9996 ନୂଆ ପଜିଟିଭ ଚିହ୍ନଟ। 2,86,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।
ଉତ୍ତରପ୍ରଦେଶରୁ ଫେରି ଶ୍ମଶାନରେ ରହିଲେ 5 ପ୍ରବାସୀ। ବାଲେଶ୍ୱର ରେମୁଣା ଥାନା ଜୁଣୁଦା ଗାଁରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଜାଗା ନଥିବାରୁ ଅନ୍ୟତ୍ର ବ୍ୟବସ୍ଥା କରିପାରିଲେନି ସରପଞ୍ଚ। ବିକଳ୍ପ ନ ପାଇ ଶ୍ମଶାନରେ ରାତି କାଟିଲେ ପ୍ରବାସ ଫେରନ୍ତା ଶ୍ରମିକ।
ରାଜ୍ୟରେ ପୁଣି ହେବ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଟେଷ୍ଟ। ସାମାଜିକ ଦୂରତ୍ୱ ସହିତ କୋଭିଡ ଗାଇଡଲାଇନ ମାନି କରାଯିବ ପ୍ରକ୍ରିୟା। ମାର୍ଚ୍ଚ 28 ପର ବୁକିଂ ସ୍ଲଟ୍ ରଦ୍ଦ। ଆଜିଠାରୁ ଡିଏଲ୍ ପାଇଁ ସାନି ସ୍ଲଟ୍ ବୁକ୍ କରିବେ ଆବେଦନକାରୀ।
ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ଜଣେ ଭାରତୀୟ ଯବାନ ଶହୀଦ। ସେପଟେ ବଡ଼ଗାମ ଜିଲ୍ଲା ପଠାନପୋରାରେ ସେନାର ଏନକାଉଣ୍ଟର ବେଳେ ଖସିଗଲେ 2 ଆତଙ୍କୀ। ସର୍ଚ୍ଚ ଅପରେସନ ଜାରି।
କେରଳରେ ପୁଣି ଅମାନବୀୟ ଘଟଣା। ମୁହଁରେ ପଟିବନ୍ଧା ଅବସ୍ଥାରେ କୁକୁର ଉଦ୍ଧାର। ଚିକିତ୍ସା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମେଡିକାଲରେ ଭର୍ତ୍ତି। କିଛିଦିନ ତଳେ ଗର୍ଭବତୀ ହାତୀକୁ କରାଯାଇଥିଲା ହତ୍ୟା।
ଅଣସର ଘରେ ଫୁଲୁରି ତେଲ ଲାଗି ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମଧ୍ୟାହ୍ନ ଧୂପ ପରେ 3 ଦିନ ଧରି ହେବ ଓଷୁଅ ଲାଗି। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ।
ମୌସୁମୀ ପୂର୍ବରୁ ଭିଜାଇଲାଣି ଲଘୁଚାପ ବର୍ଷା। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଜୋରଦାର ବର୍ଷିବା ସମ୍ଭାବନା। ଆସନ୍ତାକାଲି ଓଡ଼ିଶା ଛୁଇଁପାରେ ମୌସୁମୀ।
ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ନେଇ ଆଶା ଦେଖାଇଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସମସ୍ତ ପ୍ରକାର ଉଦ୍ୟମ ଚାଲିଛି, ବିନା ଦର୍ଶକରେ ଆୟୋଜନ ନେଇ ଚିନ୍ତା କରାଯାଉଥିବା କହିଲେ ବୋର୍ଡ ସଭାପତି। ଶୀଘ୍ର ନିଷ୍ପତ୍ତି ନେଇପାରେ ବିସିସିଆଇ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।